ନମସ୍କାର, ମୁଁ ଅମୂଲ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂତନ ଭିଡ଼ିଓ ମାଧ୍ୟମରେ। କ'ଣ ଆପଣ ଜାଣନ୍ତି, ଆପଣଙ୍କ ଭିତରେ ଏକ ଅସୀମ ଶକ୍ତି ଅଛି ଯାହା ଆପଣଙ୍କ ସ୍ୱପ୍ନକୁ ସାକାର କରିପାରିବ, କାରଣ ଏହା ଆପଣଙ୍କର କଳ୍ପନା ଠାରୁ ଅଧିକ ଶକ୍ତିଶାଳୀ। ହଁ, ମୁଁ ଆପଣଙ୍କର ଅବଚେତନ ମନ ବା ସବକନସିୟସ୍ ମାଇଣ୍ଡ ବିଷୟରେ କହୁଛି। ଆମର ଅବଚେତନ ମନ ବହୁତ ରହସ୍ୟମୟ, କାରଣ ଏହାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ଏବଂ ନିୟନ୍ତ୍ରଣ କରିବା କୌଣସି ମଣିଷ ପକ୍ଷେ ସମ୍ଭବ ନୁହଁ। ଏହା ଏତେ ଶକ୍ତିଶାଳୀ ଯେ ଏହା ଆପଣଙ୍କର ସମଗ୍ର ଅସ୍ତିତ୍ୱକୁ ନିୟନ୍ତ୍ରଣ କରେ। ସେହିଠାରେ ଆମର ମନ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଚେତନ ମନ ଆଉ ଅନ୍ୟଟି ଅବଚେତନ ମନ। ଚେତନ ମନ ହେଉଛି ଏକ ଏପରି ଜିନିଷ ଯାହା ମାଧ୍ୟମରେ ଆମେ ଚିନ୍ତା କରୁ, ନିଷ୍ପତ୍ତି ନେଉ ଏବଂ କାର୍ଯ୍ୟ କରୁ। କିନ୍ତୁ ପ୍ରକୃତ ଶକ୍ତିଶାଳୀ ଅଂଶ ହେଉଛି ଆମର ଅବଚେତନ ମନ, କାରଣ ଏହା ଆମର ଅଭ୍ୟାସ, ଭାବନା ଏବଂ ଆଭ୍ୟନ୍ତରୀଣ ବିଶ୍ୱାସକୁ ନିୟନ୍ତ୍ରଣ କରେ। ତୁମେ ନିଶ୍ଚିନ୍ତ ଭାବରେ ଦେଖିଥିବ, ତୁମେ ଯାହା ଭାବିଥାଅ ତାହା ହିଁ ପ୍ରତିଫଳନ ହୋଇଥାଏ। ଦେଖନ୍ତୁ, ଏହା କେବଳ ଏକ କହିବା କଥା ନୁହେଁ, ଆଜିର ସମୟରେ ଏହାକୁ ବିଜ୍ଞାନ ମଧ୍ୟ ମାନିଛି। କାରଣ ତୁମର ଅବଚେତନ ମନ ତୁମର ଚିନ୍ତାଧାରାକୁ ଗ୍ରହଣ କରେ। ତେବେ ସେ ଚିନ୍ତାଧାରା ଗୁଡ଼ିକ ଭଲ କିମ୍ବା ଖରାପ ହେଇଥାଉ, ଆଉ ସେହି ଚିନ୍ତାଧାରା ଗୁଡ଼ିକୁ ପ୍ରତିଫଳନ କରେ। ସେଥିପାଇଁ ଆପଣ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ ଆଉ ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ, କାରଣ ତୁମର ଅବଚେତନ ମନ ଏକ କମ୍ପ୍ୟୁଟର ଭଳି। ଏଥିରେ ତୁମେ ବାରମ୍ବାର ଯାହା କିଛି ବି ଭାବ, ତାହା ରେକର୍ଡ ହୋଇଯାଏ। ଯଦି ଉଦାହରଣ ସ୍ୱରୂପ ତୁମେ ପ୍ରତିଦିନ କୁହ, "ମୁଁ କିଛି କରିପାରିବି ନାହିଁ", ତେବେ ତୁମର ଅବଚେତନ ମନ ଧରିନିଏ ଯେ ତୁମେ ପ୍ରକୃତରେ କିଛି କରିପାରିବ ନାହିଁ। କିନ୍ତୁ ଯଦି ତୁମେ ନିଜକୁ କୁହ, "ମୁଁ ସକ୍ଷମ, ମୁଁ ଏହାକୁ କରିପାରିବି", ତେବେ ସେହି ଅବଚେତନ ମନ ତୁମକୁ ପଥ ଦେଖାଏ। ତେଣୁ ଆଜି ଏହି ସୁନ୍ଦର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯିବ। ଅବଚେତନ ମନ ଅତ୍ୟନ୍ତ ଶକ୍ତିଶାଳୀ, କାରଣ ଏହା ସଚେତନ ଆଉ ସବୁକିଛି ମନେ ରଖିପାରେ। ଆପଣ ଯାହା କହୁଛନ୍ତି ତାହା ବୁଝେ ଏବଂ ନିଜେ କାର୍ଯ୍ୟ କରେ। ଏହାକୁ ଆପଣଙ୍କର ମାର୍ଗଦର୍ଶନର ଆବଶ୍ୟକତା ନାହିଁ। ଏହା ଏତେ ଗଭୀର ଏବଂ ଏତେ ବିଶାଳ ଯେ ଏହା ସମଗ୍ର ବ୍ରହ୍ମାଣ୍ଡକୁ ଧାରଣ କରିପାରିବ। ସେହିଠାରେ ଅଧିକାଂଶ ଲୋକମାନେ ସେମାନଙ୍କର ଅବଚେତନ ମନକୁ ଜାଣନ୍ତି ନାହିଁ ଏବଂ ବୁଝନ୍ତି ନାହିଁ। ସେମାନେ ତ ଏହାର ଅସୀମ ଶକ୍ତିକୁ ବି ଠିକ୍ ଭାବରେ ବ୍ୟବହାର କରନ୍ତି ନାହିଁ। ଦେଖନ୍ତୁ, ଅବଚେତନ ମନକୁ ବୁଝିବା ଏବଂ ଏହାର ଶକ୍ତିକୁ ନିୟନ୍ତ୍ରଣ କରିବାରେ ଆଧ୍ୟାତ୍ମିକତା ବହୁତ ପରିମାଣରେ ସାହାଯ୍ୟ କରେ। କିନ୍ତୁ ଆଧ୍ୟାତ୍ମିକତା ବ୍ୟତୀତ ଏପରି ଅନେକ ପଦକ୍ଷେପ କିମ୍ବା ଉପାୟ ଅଛି ଯାହା ମାଧ୍ୟମରେ ଆପଣ ଆପଣଙ୍କର ଅବଚେତନ ମନର ଶକ୍ତିକୁ ପରିଚାଳନା କରିପାରିବେ। ଯାହାକି ପ୍ରଥମ ଉପାୟଟି ହେଉଛି ଧ୍ୟାନ। ଧ୍ୟାନ ହେଉଛି ଏକ ଏପରି ଉପାୟ ଯାହା ମାଧ୍ୟମରେ ଆପଣ ଧୀରେ ଧୀରେ ଆପଣଙ୍କର ଅବଚେତନ ମନକୁ ବୁଝିବା ଆରମ୍ଭ କରନ୍ତି। ଏହାକୁ ସମୟ ଦିଅନ୍ତୁ ଏବଂ ତାପରେ ଏହାର ଗଭୀର ଦିଗକୁ ଅନୁସନ୍ଧାନ କରିବା ଆରମ୍ଭ କରନ୍ତୁ। ମନେ ରଖନ୍ତୁ, ଏହାକୁ ଅତ୍ୟଧିକ ବିଚଳିତ କରିବା ଠିକ୍ ନୁହେଁ, କାରଣ ଯଦି ଏହା ଅନିୟନ୍ତ୍ରିତ ହୋଇଯାଏ, ତେବେ ଆମେ ଚାପ, ଚିନ୍ତା, କ୍ରୋଧ ଭଳି ସମସ୍ୟାର ଶିକାର ହୋଇପାରନ୍ତି। ସେଥିପାଇଁ ଧ୍ୟାନ ଆପଣଙ୍କୁ ଅତ୍ୟନ୍ତ ସତର୍କତାର ସହିତ ଅବଚେତନ ମନରେ ପ୍ରବେଶ କରିବା ଶିଖେଇଥାଏ। ଥରେ ଆପଣ ଧ୍ୟାନରେ ଆପଣଙ୍କର ଅବଚେତନ ମନର ପରିମାପକୁ ପ୍ରବେଶ କଲେ, ଏହା ଆପଣଙ୍କୁ ଏହାର ନିୟନ୍ତ୍ରଣ କରିବାକୁ ମଧ୍ୟ ଶିଖେଇଥାଏ। ଧ୍ୟାନ ମାଧ୍ୟମରେ ଆପଣ ଆପଣଙ୍କର ଅବଚେତନ ମନର ଭୁଲି ଯାଇଥିବା ପୁରୁଣା ଚିନ୍ତାଧାରା ଏବଂ ଏଥିରେ ପକାଯାଇଥିବା ଆଘାତ ଗୁଡ଼ିକୁ ବାହାର କରିବା ଆରମ୍ଭ କରେ ଏବଂ ଧୀରେ ଧୀରେ ସବୁକିଛି ସମାଧାନ କରିବା ଆରମ୍ଭ କରେ। କିନ୍ତୁ ଏଠାରେ ଆପଣ ପ୍ରଶ୍ନ କରିପାରନ୍ତି, କ'ଣ ଆମେ ଆମର ଅବଚେତନ ମନକୁ ପରିବର୍ତ୍ତନ କରିପାରିବୁ?
ତ ମୁଁ କହିବି, ହଁ, ସମ୍ପୂର୍ଣ୍ଣ ଭାବରେ। କାରଣ ଏହା ହେଉଛି ସେହି ଗୁପ୍ତ କଥା ଯାହାକୁ ବିଶ୍ୱର ସବୁଠୁ ସଫଳ ଲୋକମାନେ ଜାଣନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସକାରାତ୍ମକ ଭାବନା ରଖନ୍ତୁ। ପ୍ରତିଦିନ ସକାଳେ ଏବଂ ରାତିରେ ନିଜକୁ କୁହନ୍ତୁ, ମୁଁ ସଫଳ, ମୁଁ ଶାନ୍ତ ଆଉ ମୁଁ ପ୍ରତିଦିନ ଭଲ ହେଉଛି। ଅର୍ଥାତ୍ ଆପଣଙ୍କ ଆଖି ବନ୍ଦ କରନ୍ତୁ ଏବଂ ଆପଣ ଯେଉଁ ପରିସ୍ଥିତିରେ ପହଞ୍ଚିବାକୁ ଚାହୁଁଛନ୍ତି, ସେଠାରେ ନିଜକୁ ଦେଖନ୍ତୁ। କାରଣ ତୁମର ଅବଚେତନ ମନ ସେହି ପ୍ରତିଛବି ଗୁଡ଼ିକୁ ସତ୍ୟ ଭାବରେ ଗ୍ରହଣ କରିବ ଏବଂ ସେହି ଦିଗରେ କାମ କରିବା ଆରମ୍ଭ କରିବ। ସାଥିରେ ଆପଣ ନକାରାତ୍ମକ କଥାଗୁଡ଼ିକୁ ପୁନରାବୃତ୍ତି କରନ୍ତୁ ନାହିଁ। ଆପଣ ଜଣେ ପ୍ରିୟ ବନ୍ଧୁଙ୍କ ସହିତ ଯେପରି କଥା ହୁଅନ୍ତି, ଠିକ୍ ସେହିପରି ନିଜ ସାଥିରେ କଥା ହୁଅନ୍ତୁ। ମାଇକେଲ ଜର୍ଡାନ, ବ୍ରୁସଲି, ଷ୍ଟିଭ୍ Jobs ଏବଂ ଏପିଜେ ଅବଦୁଲ କଲାମଙ୍କ ପରି ମହାନ ବ୍ୟକ୍ତିମାନେ ଅବଚେତନ ମନର ଶକ୍ତିକୁ ଚିହ୍ନିଥିଲେ ଏବଂ ବ୍ୟବହାର କରିଥିଲେ। ବ୍ରୁସଲି ଥରେ କହିଥିଲେ, ଆପଣ ଅଭ୍ୟାସଗତ ଭାବରେ ଯାହା ଭାବନ୍ତି, ଆପଣ ଠିକ୍ ସେମିତି ହୋଇଯାଆନ୍ତି। ଅର୍ଥାତ୍ ଯଦି ଆପଣଙ୍କର ଚିନ୍ତାଧାରା ଗୁଡ଼ିକ ମଧ୍ୟ ସଠିକ୍ ଦିଗ୍ଦର୍ଶନ ଦିଅନ୍ତି, ଆପଣଙ୍କର ଜୀବନ ମଧ୍ୟ ଆପଣ କଳ୍ପନା କରିଥିବା ଭଳି ପ୍ରତିଫଳନ କରିପାରେ। ଏବେ ନିଷ୍ପତ୍ତି ଆପଣଙ୍କ ହାତରେ। କ'ଣ ଆପଣ ଆପଣଙ୍କର ଅବଚେତନ ମନକୁ ସକାରାତ୍ମକ ଶକ୍ତିରେ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି? ତେବେ ଆଜିଠାରୁ ପ୍ରତିଦିନ ସକାଳେ 5 ମିନିଟ୍ ପାଇଁ ନିଜ ସାଥିରେ ସକାରାତ୍ମକ କଥା ହୁଅନ୍ତୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ନିଜ ଉପରେ ବିଶ୍ୱାସ ରଖନ୍ତୁ। କାରଣ ଯେତେବେଳେ ଆପଣ ଆପଣଙ୍କର ଅବଚେତନ ମନକୁ ଚିହ୍ନି ପାରନ୍ତି, ତେବେ କୌଣସି ବି ଲକ୍ଷ୍ୟ, କୌଣସି ବି ସ୍ୱପ୍ନ ଆପଣଙ୍କ ପାଇଁ କଠିନ ହୋଇପାରିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ନମସ୍କାର।